ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଥାର୍ଡ଼ ସେମିଷ୍ଟାର ଫିଜିକ୍ସ ଅନର୍ସର କୋର୍ସ 7 ପେପରର ୟୁନିଟ୍ 4ରେ ଆଜି ଆମେ ଦେଖିବା ରିପ୍ରେଜେଣ୍ଟେସନ୍ ଅଫ୍ ଓପାମ୍ ହେଲା। ତ ଓପାମ୍ର ବେସିକ୍ ଷ୍ଟ୍ରକ୍ଚର ବିଷୟରେ ଜାଣିବା ହେଲା। ତ ଇନପୁଟ୍ ଇନଭର୍ଟିଂ ଟର୍ମିନାଲ କାହାକୁ କୁହାଯାଏ, ନନ୍ ଇନଭର୍ଟିଂ ଟର୍ମିନାଲ କାହାକୁ କୁହାଯାଏ, ଆଉଟପୁଟ୍ କାହାକୁ କୁହାଯାଏ, ଡିଫରେନ୍ସିଆଲ ଭୋଲ୍ଟେଜ୍ କାହାକୁ କୁହାଯାଏ, ତ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ବୁଝିବା ଆଜିର ଭିଡ଼ିଓରେ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ। ଦେଖ ପିଲେ, ତୁମକୁ ଆଉ ଟୋଟାଲି ଅଫଲାଇନ୍ ଟ୍ୟୁସନ୍ ଯିବାକୁ ପଡ଼ିବନି। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ସବୁ ଜିନିଷ ଡିଟେଲ୍ସରେ ତୁମର ନୋଟ୍ସ ରହିବ, କ୍ଲାସେସ୍ ରହିବ, ତୁମର ସିଲେକ୍ସନ୍ କୋଶ୍ଚିନ୍, ସବୁ ଜିନିଷ ଅନଲାଇନ୍ ମୋଡ଼୍ରେ ଆମ ଚ୍ୟାନେଲରେ ପଢ଼ା ହେଉଛି। ବୁଝିପାରିଲ ପିଲେ? ତୁମେ ବାହାରକୁ ଯାଉଛ ଅଫଲାଇନ୍ ଟ୍ୟୁସନ୍ରେ ଗୋଟେ ଗୋଟେ ପେପରକୁ 2000, 3000, 4000 ଦେଇକି ପଢ଼ୁଛ, ସେଇ ଜିନିଷ ଓନ୍ଲି 300 ରୁପିଜ୍ରେ ପଢ଼ା ହେଉଛି। ବୁଝିପାରିଲ ପିଲେ? ତ ମାତ୍ର 300 ଟଙ୍କା। ତ ଭାବ, ତୁମେ ଗୋଟେ ଗୋଟେ ପେପରକୁ 3000 ଦେଉଛ, ଏଇଠି ମାତ୍ର 300 ଟଙ୍କା ଦେଉଛ ହେଲା। ତ ତୁମକୁ ଟୋଟାଲି କିଛି ଟେନସନ୍ ନେବା ଦରକାର ନାହିଁ, ଅଫଲାଇନ୍ ଉପରେ ଟୋଟାଲି ଡିପେଣ୍ଡ ହେବା ଦରକାର ପଡ଼ିବନି। ଆମ ଚ୍ୟାନେଲରେ ଜଏନ୍ ହେଇଯାଅ, ଓନ୍ଲି 300 ଟଙ୍କା, ମାତ୍ର 300 ଟଙ୍କାରେ ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି ହେଲା। ଯଦି ତୁମେ ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛ, ଫ୍ରିରେ ଡେମୋ କ୍ଲାସ୍ ଦେଖ। ଡେମୋ କ୍ଲାସ୍ ଦେଖିଲା ପରେ ସାଟିସ୍ଫାଏ ହେଲା ପରେ ତୁମେ ଗ୍ରୁପ୍ରେ ଜଏନ୍ କର। ବୁଝିପାରିଲ ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଡେମୋ କ୍ଲାସ୍ ଦେଖିପାରିବ, ମେସେଜ୍ କରିଦେବ, ତୁମ ନାଁ ମେସେଜ୍ କରିଦେବ, ଫିଜିକ୍ସ ଅନର୍ସ ଥାର୍ଡ଼ ସେମିଷ୍ଟାର ଲେଖିଦେବ। ଡେମୋ କ୍ଲାସ୍, ଫ୍ରି ଡେମୋ କ୍ଲାସ୍ ଦେଖ, ସାଟିସ୍ଫାଏ ହୁଅ କେମିତି ଲାଗୁଛି, ତାପରେ ତୁମେ ଗ୍ରୁପ୍ରେ ଜଏନ୍ କର ହେଲା। ଇଚ୍ ପେପରକୁ କେବଳ 300 ଟଙ୍କା ନିଆହେଉଛି। କେତେବେଳେ? ମାତ୍ର 300 ଟଙ୍କା ହେଲା। ତ ତିନିଟା ପେପର 900 ଟଙ୍କାରେ ପୁରା ଥାର୍ଡ଼ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ। ଯେଉଁ ପେପର ପାଇଁ ତୁମେ ବାହାରେ ଗୋଟେ ଗୋଟେ ପେପରକୁ 3000 ଦେଉଛ, ମତଲବ ତିନିଟା ପେପରକୁ 9000 ଦେଇକି ତୁମେ ପଢ଼ୁଛ, ସେଇ ପେପର ମାତ୍ର 300 ଟଙ୍କା ପର ପେପରରେ ପଢ଼ା ହେଉଛି। ବୁଝିପାରିଲ ପିଲେ? ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ଜାଣନ୍ତୁ କି ଆମର ସବୁ ଜିନିଷ ଡିଟେଲ୍ସରେ ଅନଲାଇନ୍ ମୋଡ଼ରେ ପଢ଼ା ହେଉଛି, ଆଉ ଅଫଲାଇନ୍ ଆଗ ଭଳିଆ ଅଫଲାଇନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କ୍ଲାସ୍ କେମିତି ହେଉଛି ତୁମେ ଡିଟେଲ୍ସରେ ଧ୍ୟାନ ସେ ଦେଖ, ତାପରେ ସମୟ ଜାଣିପାରିବ। ତୁମେ ଯଦି ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁ ଜିନିଷ ଦେଖିପାରିବ। ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥାଅ, ନମ୍ବରକୁ କଣ୍ଟାକ୍ଟ କରିକି ମଧ୍ୟ କଥା ମଧ୍ୟ ହେଇପାରିବ, ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଡେମୋ କ୍ଲାସ୍ ମଧ୍ୟ ଦେଖିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ନମ୍ବର 9040607886 ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଆଜିର ଟପିକକୁ ଆସିବା ହେଲା। ତ ଆଜିର ଟପିକରେ ଆମେ ଦେଖିବା, ଏଇଟା ହେଉଛି ତମର କ'ଣ ରହିଲା କ'ଣ ପିଲେ, ୟୁନିଟ୍ 4ର ପାର୍ଟ ନମ୍ବର 3 ଭିଡ଼ିଓ। କେତେ? ପାର୍ଟ ନମ୍ବର 3 ଭିଡ଼ିଓ। ବୁଝିପାରିଲ ପିଲେ? ତ ଦେଖ, ଏଇଠି ଆମେ ବୁଝିବା ଓପାମ୍ର କ'ଣ ପୁରା ବେସିକ୍ ବିଲ୍ଡିଂ ବ୍ଲକ୍, ତା ବିଷୟରେ ପୁରା ଡିଟେଲ୍ସରେ ବୁଝିବା। ତ ଇଏ ହେଉଛି ତମର circuit diagram, symbolic diagram of op-amp। ବୁଝିପାରିଲ? ଏ ଦୁଇଟା ହେଉଛି ତମର ଇନପୁଟ୍, ଇଏ ହେଉଛି ତମର ଇନପୁଟ୍ ଟର୍ମିନାଲ ହେଲା, ଇଏ ହେଲା ତମର ଆଉଟପୁଟ୍ ଟର୍ମିନାଲ, ଆଉ ଇଏ ଦୁଇଟା ହେଲା ତମର ଇଣ୍ଟରମିଡ଼ିଏଟ୍ ଟର୍ମିନାଲ। କ'ଣ କହନ୍ତି ପିଲେ? Intermediate terminal. ତ ମୁଁ ଯାହା କହୁଛି ଧ୍ୟାନ ସେ ବୁଝ ହେଲା। ଯେ ଏଇଟା ବୁଝିଗଲା, ଆଗକୁ ନ୍ୟୁମେରିକାଲ କଲାବେଳେ କିମ୍ବା ଆଗକୁ ବୁଝିଲା ବେଳେ କିଛି ବି ଅସୁବିଧା ରହିବ ନାହିଁ ହେଲା। ତ ଶୁଣ, the basic operation of amplifier have five terminal ହେଲା। ତ ଗୋଟେ ଓପାମ୍ର କେତେଟା ଟର୍ମିନାଲ ଥାଏ? ପାଞ୍ଚଟି ଟର୍ମିନାଲ। ଦେଖିପାରୁଥିବ, 1, 2 ହେଲା, A B C D D E। ତ ଟୋଟାଲ କେତେଟା ଟର୍ମିନାଲ? ପାଞ୍ଚଟା ଟର୍ମିନାଲ ରହିବ। Two input terminal A and B ହେଲା, ଏ ଆଣ୍ଡ ବି ହେଲା। ତ ଦୁଇଟା କ'ଣ ରହୁଛି ତମର? ଇନପୁଟ୍ ଟର୍ମିନାଲ ରହୁଛି ଏ ଆଉ ବି ହେଲା। ତ ଦୁଇଟା ଇନପୁଟ୍ ଟର୍ମିନାଲ, ଏ ଗୋଟେ ଟର୍ମିନାଲ, ବି ଗୋଟେ ଟର୍ମିନାଲ। କ'ଣ? ଏ ଗୋଟେ ଟର୍ମିନାଲ, ବି ଗୋଟେ ଟର୍ମିନାଲ ହେଲା। ଏ ରେ କ'ଣ ଅଛି? ମାଇନସ୍। ତ ମାଇନସ୍କୁ କୁହନ୍ତି ଇନଭର୍ଟିଂ ଟର୍ମିନାଲ। କ'ଣ କୁହନ୍ତି ପିଲେ? ଇନଭର୍ଟିଂ ଟର୍ମିନାଲ। କାହିଁକି? ଇନପୁଟ୍ ସିଗ୍ନାଲକୁ ଇନଭର୍ଟ କରିଦିଏ। ଇନପୁଟ୍ ସିଗ୍ନାଲକୁ କ'ଣ କରିଦିଏ? ଇନଭର୍ଟ କରିଦିଏ। ଇନଭର୍ଟର ମାନେ କ'ଣ? ଯଦି ତମେ କ'ଣ ଦେଉଛ, ଦେଖ, ଏଇଟା ଗୋଟେ ସିଗ୍ନାଲ ଅଛି ହେଲା, ଏଇଟା ପଜିଟିଭ ସିଗ୍ନାଲ, ଏଇଟା ନେଗେଟିଭ ସିଗ୍ନାଲ ହେଲା। ତ ଯଦି ଆମେ ପଜିଟିଭଟାକୁ ଏଇଠି ଇନପୁଟ୍ କରୁଛ, ତାହେଲେ ସେ ତାକୁ କ'ଣ କରିଦେବ? ଓଲଟେଇ ଦେବ ହେଲା, ତାକୁ ସେ ନେଗେଟିଭ ସିଗ୍ନାଲ କରିଦେବ ହେଲା। ଆଉ ଯଦି ତୁମେ ନେଗେଟିଭ ସିଗ୍ନାଲକୁ ୟାକୁ ଦେଉଛ, ସେ ତାକୁ କ'ଣ କରିଦେବ? ପଜିଟିଭ ସିଗ୍ନାଲ କରିଦେବ ହେଲା। ତ ମତଲବ ଏଇ ଟାଇପ୍ର ଯଦି ସିଗ୍ନାଲ ଅଛି ହେଲା, ତ ୟାକୁ ଯଦି ତୁମେ କ'ଣ କରୁଛ, ଏଇଠି ଦେଉଛ, ଏରେ ଇନପୁଟ୍ କରୁଛ, ସିଏ ତାକୁ ଏଇ ଟାଇପ୍ର ସିଗ୍ନାଲ କରିଦେବ ହେଲା। ତ ମାଇନସଟାକୁ କ'ଣ କୁହନ୍ତି ତୁମର? ଇନଭର୍ଟିଂ ଟର୍ମିନାଲ। ଆଉ ପ୍ଲସ୍ଟାକୁ କ'ଣ କୁହନ୍ତି? ନନ୍ ଇନଭର୍ଟିଂ ଟର୍ମିନାଲ। ସେ କିଛି ଇନଭର୍ଟ କରେନି, ଯେମିତି ସିଗ୍ନାଲ ତୁମେ ଇନପୁଟ୍ ଦେବ, ସେମିତି ସିଗ୍ନାଲ ତୁମେ ଆଉଟପୁଟ୍ରେ ମଧ୍ୟ ପାଇବ ହେଲା। ତ ଦୁଇଟା ଇନପୁଟ୍ ଟର୍ମିନାଲ ଆଉ ଗୋଟେ ଆଉଟପୁଟ୍ ଟର୍ମିନାଲ। ତ ସି ହେଉଛି ତୁମର output terminal and two intermediate terminal ହେଲା, D and E for the power supply voltage ହେଲା। ତ ଦେଖିପାରୁଥିବ, ଦୁଇଟା ଇଣ୍ଟରମିଡ଼ିଏଟ୍ ଟର୍ମିନାଲ, ଡି ଗୋଟେ, ଇ ଗୋଟେ। ଏଇଠି ଆମେ ପାୱାର ସପ୍ଲାଏ, ମତଲବ ଏଇଠି ତାର ମାନେ କରେଣ୍ଟ ସପ୍ଲାଏ କରୁ ଏଇଠି, ବୁଝିପାରିଲ? ପାୱାର ସପ୍ଲାଏ କରୁ, ବୁଝିପାରିଲ? ତାହେଲେ ଗୋଟେ ଓପାମ୍ର ପାଞ୍ଚଟା ଟର୍ମିନାଲ ଥାଏ। କ'ଣ କ'ଣ? ଦୁଇଟା ଇନପୁଟ୍ ଟର୍ମିନାଲ, ଗୋଟେ ଆଉଟପୁଟ୍ ଟର୍ମିନାଲ ଆଉ ଦୁଇଟା ଇଣ୍ଟରମିଡ଼ିଏଟ୍ ଟର୍ମିନାଲ ହେଲା। ତ ଦୁଇଟା ଇନପୁଟ୍ ଟର୍ମିନାଲ ଏ ଆଉ ବି ରେ ନେମିଂ କରାହେଇଛି, ଆଉଟପୁଟ୍ ଟର୍ମିନାଲକୁ ସି ରେ ନେମିଂ କରାହେଇଛି, ଆଉ ଦୁଇଟା ଇଣ୍ଟରମିଡ଼ିଏଟ୍ ଟର୍ମିନାଲ ଡି ଆଉ ଇ। ବୁଝିପାରିଲ ପିଲେ? ଚାଲ। The terminal A is known as non-inverting terminal. କ'ଣ କହିଛି ପିଲେ? Non-inverting terminal. The terminal A is known as non-inverting terminal ହେଲା, terminal and marked as positive sign ହେଲା। ତ ଏଇ ଟର୍ମିନାଲ କୁ ଆମେ କ'ଣ କହୁଛୁ? ପଜିଟିଭ। ଇଏ ହେଲା ତମର ନେଗେଟିଭ ହେଲା।
ତ ଆମେ କ'ଣ କହୁଛୁ? The terminal A is known as non inverting terminal. ତ ଏଟା ହେଉଛି ବୋଲେ ନନ୍ ଇନଭର୍ଟିଂ ଟର୍ମିନାଲ ହେଲା। ତ ଗୋଟେ ଭୁଲ କହିଦେଇଥିଲି, ଏଇଟା ହେଉଛି ତୁମର ନନ୍ ଇନଭର୍ଟିଂ ଟର୍ମିନାଲ ହେଲା। ମତଲବ ଏ ରେ ଯଦି ତୁମେ କିଛି ସିଗ୍ନାଲ ଇନପୁଟ୍ରେ ଦେଉଛ, ଭାବିନେ ଏଇଟାକୁ ମୁଁ ଏ ରେ ଦେଲି ହେଲା, ତ ଆଉଟପୁଟ୍ରେ ମୋତେ କ'ଣ ମିଳିବ? ସେମ୍ ଜିନିଷଟା ହିଁ ମିଳିବ, ସେମ୍ ଜିନିଷଟା ହିଁ ମିଳିବ ହେଲା। ସେଇ ପ୍ଲସ୍ ମାଇନସ୍ ଯେମିତି ଥିଲା ସେମିତି ମିଳିବ। ତାକୁ କ'ଣ କହନ୍ତି? ନନ୍ ଇନଭର୍ଟିଂ ଟର୍ମିନାଲ। କ'ଣ କହନ୍ତି ପିଲେ? Non inverting terminal. The terminal A is known as non inverting input terminal and considered as positive ହେଲା। ତାକୁ ଆମେ ପଜିଟିଭ୍ ସାଇନ୍ ଦେଇଛୁ, ବୁଝିପାରିଲ? ନେକ୍ସଟ ଆସ। The terminal B is known as inverting terminal. କ'ଣ କହନ୍ତି ପିଲେ? ଯୋଉ ବି ଟାକୁ ଆମେ କ'ଣ କହୁଛୁ? ଇନଭର୍ଟିଂ ଟର୍ମିନାଲ ହେଲା, and marked as negative sign. ତାକୁ ଆମେ ନେଗେଟିଭ୍ ସାଇନ୍ ଦେଇଛୁ ହେଲା। ତ ୟାକୁ ଇନଭର୍ଟିଂ ଟର୍ମିନାଲ କାହିଁକି କୁହାଯାଏ? ତମେ ଯଦି ୟାକୁ କ'ଣ କହୁଛ ପିଲେ, ଏମିତି ଇନପୁଟ୍ ସିଗ୍ନାଲ ବି ରେ ଦଉଛ, ସେ ତାକୁ ଓଲଟେଇକି ଏମିତି କରିଦେବ। ପ୍ଲସ୍ ମାଇନସ୍ ଥିଲା ତ ମାଇନସ୍ ପ୍ଲସ୍ କରିଦେବ, ତ ତାର ଫେଜ୍ ଚେଞ୍ଜ କରିଦେବ, ବୁଝିପାରିଲ? ହେଲା। ତ କାହିଁକି ହେଲା ତାକୁ ସେଥିପାଇଁ କ'ଣ କୁହାଯାଏ? ଇନପୁଟ୍ ଇନଭର୍ଟିଂ ଟର୍ମିନାଲ। ସେ କ'ଣ କରିଦିଏ? ଇନଭର୍ଟ କରିଦିଏ, ଠିକ୍ ଅଛି। The signal apply to the inverting terminal B appears at the output side C is the phase difference of 180 degree. ମତଲବ ଏଇଟା ଯଦି ତୁମେ ଦେଇଛ, ଏଇଟା ଦେଇଛ, ଇନପୁଟ୍ ଦେଇଛ, ଆଉଟପୁଟ୍ରେ ଏଇଟା ପାଇବ, ତ 180 ଡିଗ୍ରୀର ଫେଜ୍ ଡିଫରେନ୍ସ ରହିବ। ଆଙ୍ଗଲରେ କେତେ? 180 ଡିଗ୍ରୀ ଡିଫରେନ୍ସ ରହିବ ହେଲା। Let the signal apply to a non inverting input terminal ହେଲା applied at the output terminal C without any phase difference ହେଲା। ତ ମତଲବ ଆମେ ଯଦି ଏ ରେ ଇନପୁଟ୍ ସିଗ୍ନାଲ ଦଉଛୁ, ଏ ରେ ଯେଉଁ ସିଗ୍ନାଲ ଦଉଛୁ, ତ କିଛି ଯେମିତି ଅଛି ସେମିତି ସିଗ୍ନାଲ ଆସିବ ଆଉଟପୁଟ୍ରେ ହେଲା। କିନ୍ତୁ ଯଦି ବି ରେ ସିଗ୍ନାଲ ଦଉଛୁ ତ ତାର ଓଲଟା, ମତଲବ କ'ଣ? ଫେଜ୍ ଡିଫରେନ୍ସ 180 ଡିଗ୍ରୀ ଚେଞ୍ଜ ହେଇଯିବ ହେଲା, 180 ଡିଗ୍ରୀ ଚେଞ୍ଜ ହେଇଯିବ, ଏତିକି ମନେ ରଖ ହେଲା। ନେକ୍ସଟ ଆସ। ତ ଲେଟ୍ ଏବେ V1 ହେଲା। ତ V1 ଆମେ କ'ଣ କହୁଛୁ? Signal voltage apply to the non inverting terminal ହେଲା। ତ ଏ ଭୋଲ୍ଟେଜକୁ ଆମ ଏ ର ଭୋଲ୍ଟେଜକୁ ଆମେ କ'ଣ କହୁଛୁ? V1 ବୋଲି କହୁଛୁ ହେଲା। ବି ର ଭୋଲ୍ଟେଜକୁ ଆମେ V2 ବୋଲି କହୁଛୁ ହେଲା। ତ V1 voltage ଆମେ କାହାକୁ କହୁଛୁ? ନନ୍ ଇନଭର୍ଟିଂ ଟର୍ମିନାଲର ଭୋଲ୍ଟେଜକୁ ଆମେ V1 ବୋଲି କହୁଛୁ ହେଲା। ମତଲବ ଯିଏ ପ୍ଲସ୍ ସହିତ ଲାଗିଛି ତାକୁ ଆମେ କ'ଣ କହୁଛୁ? V1 ହେଲା। ଆଉ ଇନଭର୍ଟିଂ ଟର୍ମିନାଲ ଯୋଉଟା କ'ଣ ଅଛି, ବି ଅଛି, ତାକୁ ଆମେ V2 ବୋଲି କହୁଛୁ ହେଲା। ତ V2 କ'ଣ? The voltage signal apply to the inverting terminal. କ'ଣ ଇନଭର୍ଟିଂ ଟର୍ମିନାଲ କୋଉଠି ଲାଗିଛି? ଯୋଉଟା ବି ରେ ଲାଗିଛି। ତ ବି ରେ ଲାଗିଲେ ତାକୁ ଆମେ ଇନଭର୍ଟିଂ ଟର୍ମିନାଲ କହୁଛୁ, ଆଉ ଏ ରେ ଲାଗିଲେ ନନ୍ ଇନଭର୍ଟିଂ ଟର୍ମିନାଲ କହୁଛୁ, ଠିକ୍ ଅଛି। ଏବେ V0 କ'ଣ ତମର ଆଉଟପୁଟ୍ ହେଲା। ତ V0 କ'ଣ? ଏଠି ଯେଉଁ ଆଉଟପୁଟ୍ ଆସିବ ତାକୁ ଆମେ V0 ବୋଲି କହୁଛୁ। ସେଟା କୋଉଠି ଆସିବ? ତମର ଟର୍ମିନାଲ ସି ରେ ଆସିବ, ବୁଝିପାରିଲ ପିଲେ? ଏବେ ଭିଡି ଆମେ କାହାକୁ କହିବା? ଡିଫରେନ୍ସିଆଲ ଇନପୁଟ୍ ଭୋଲ୍ଟେଜ ହେଲା। ତ V1 minus V2 ହେଲା। V1 minus V2 କୁ ଆମେ କ'ଣ କହୁଛୁ? V0 ବୋଲି, କେତେ? ଭିଡି ବୋଲି କହୁଛୁ ହେଲା। ଭାବିନେ ତମର V1 ର ରହିଲା 10 ଭୋଲ୍ଟେଜ ହେଲା, V2 ରହିଲା ତମର 5 ଭୋଲ୍ଟେଜ ହେଲା। ତ ଭିଡି କେତେ ହେଲା ପିଲେ ତମର? V1 minus V2, ତ 10 ମାଇନସ୍ 5, ତ କେତେ ହେଲା? 5 ଭୋଲ୍ଟେଜ, ବୁଝିପାରିଲ ପିଲେ? ତ ଭିଡି ହେଉଛି ଡିଫରେନ୍ସ ଭୋଲ୍ଟେଜ କାହା କାହା ଭିତରେ? V1 minus V2 ହେଲା। ଏବେ it is found that V0 is directly proportional to VD ହେଲା। ତ V0 ମତଲବ କ'ଣ? ଆଉଟପୁଟ୍ ଭୋଲ୍ଟେଜ ହେଲା। କେତେ ହେବ ଡିପେଣ୍ଡ କରେ କାହା ଉପରେ? ତମର ଭିଡି ଉପରେ। କାହା ଉପରେ ତମର ପିଲେ? ଭିଡି ଉପରେ ହେଲା। ତ ତାହେଲେ ଆମେ କ'ଣ ପାଇଲୁ? V0 is directly proportional to VD. V0 is directly proportional to VD. ଏବେ ତମେ ଫିଜିକ୍ସରେ ପଢ଼ିଛ, ଯଦି ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ଆସିଲା ତାହେଲେ ଗୋଟେ କ'ଣ ଆସିବ? କନଷ୍ଟାଣ୍ଟ ଆସିବ। ତ V0 is equal to A VD. କ'ଣ ପିଲେ? ଏ ଭି ଡି ହେଲା। ତ ଏ ହେଉଛି ତମର ପ୍ରୋପୋର୍ସନାଲିଟି କନଷ୍ଟାଣ୍ଟ ହେଲା। ତ V0 is equal to A VD ହେଲା। ତ ଏ କୁ ଏ ରହିଲା, ଭି ଡି ମତଲବ କ'ଣ? V2 minus V1. ଏ ହେଉଛି ତମର V2 minus V1 ହେଲା। ବୁଝିପାରିଲ ପିଲେ? କିଛି ଅସୁବିଧା ନାହିଁ ହେଲା। ତାହେଲେ ଏଠି ଆମେ ସିମ୍ପଲି ବୁଝିଲୁ କ'ଣ ହେଲା। ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦେଇପାରିବ ହେଲା। ନୋଟ୍ ମଧ୍ୟ ତମେ ଏଇଠୁ ଲେଖିପାରିବ, ବୁଝିପାରିଲ ପିଲେ? ତାହେଲେ ଆମେ କ'ଣ କ'ଣ ବୁଝିଲୁ ହେଲା? ସିମ୍ପଲ୍ କଥା ହେଲା। ଭିଡି କାହାକୁ କୁହାଯାଏ ପିଲେ? V1 minus V2 କୁ କୁହାଯାଏ, V1 minus V2 ହେଲା। ଆଉ ଭିଡି ଭି ଜିରୋଟା କ'ଣ? ଆଉଟପୁଟ୍। ତ V0 is directly proportional to VD ହେଲା। V0 directly proportional to VD. ତାହେଲେ ଭି ଜିରୋ ଯଦି କ'ଣ ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ଆସିଛି, ତ ଗୋଟେ କନଷ୍ଟାଣ୍ଟ ଆସିବ ଏ ଭି ଡି ହେଲା। ତାକୁ ଆମେ V0 is equal to ଲେଖିପାରିବା, ଏ କୁ ଏ ରହିଲା, ଭି ଡି ମତଲବ କେତେ ପିଲେ ତୁମର? V1 minus V2. ତ ଏତିକି ଜିନିଷ ଆମେ ପାଇଲୁ ହେଲା। Where A is called constant of proportionality known as open loop voltage gain. କ'ଣ କହନ୍ତି ତାକୁ? Open loop voltage gain of an operational amplifier. ବୁଝିପାରିଲ ପିଲେ? ତ I Hope student ତମ ରିପ୍ରେଜେଣ୍ଟେସନ୍ ଅଫ୍ ଓପାମ୍ ବିଷୟରେ ବୁଝି ସାରିଥିବ ହେଲା। ଇନଭର୍ଟିଂ ଟର୍ମିନାଲ କାହା କୁହନ୍ତି, ନନ୍ ଇନଭର୍ଟିଂ ଟର୍ମିନାଲ କାହା କୁହନ୍ତି, ଡିଫରେନ୍ସିଆଲ ଭୋଲ୍ଟେଜ କାହା କୁହନ୍ତି, କେତେଟା ଟର୍ମିନାଲ ଅଛି, ତ ସବୁ ଜିନିଷ ମୁଁ ଡିଟେଲ୍ସରେ ବୁଝେଇଲି ହେଲା। ତ ଯେଉଁମାନେ ଭିଡ଼ିଓ ଦେଖିଲ ସବୁ ସାଙ୍ଗମାନଙ୍କୁ ସେୟାର କର। ମୁଁ ସମସ୍ତଙ୍କୁ ଜାଣିବାକୁ ଚାହେଁ କି ପ୍ଲସ୍ ଥ୍ରୀରେ କେଉଁ ବି ପିଲାଙ୍କର କିଛି ଅସୁବିଧା ନ ହଉ ହେଲା। ଆମର +3, +2 ସବୁ ଡିପ୍ଲୋମା ସବୁ ଜିନିଷର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଘରେ ବସିକି ଫୁଲ୍ କୋର୍ସ ତୁମେ ଘରେ ବସିକି ପଢ଼ିପାରିବ, ଆଉ ବାହାରକୁ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ବସ, ଡିଟେଲ୍ସରେ ନୋଟ୍ସ ମିଳିବ, ଭିଡ଼ିଓ ମିଳିବ, ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ମିଳିବ, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ତୁମକୁ ଦେଇଦେବି। ତୁମକୁ ଆଉ ବାହାରେ ଯାଇକି ହଜାର ହଜାର କି ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ ପିଲେ? ଯଦି ଭିଡ଼ିଓ ଭଲ ଲାଗିଲା ନିହାତି ରୂପରେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କର ହେଲ୍ପ ହେଇଯାଉ ହେଲା। ତ thank you for watching, student.